ନିଜ ଜିଲ୍ଲା, ନିଜ କର୍ମଭୂମି ଏବଂ ଜନ୍ମ ମାଟିକୁ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ହେବା ପରେ ତାଙ୍କର ପ୍ରଥମ ଗସ୍ତକୁ ନେଇ ସମଗ୍ର କେନ୍ଦୁଝର ବାସୀ ବେଶ ଆନନ୍ଦିତ ଏବଂ ଉଲ୍ଲସିତ। ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାରେ ଭବ୍ୟ ସ୍ୱାଗତ କରାଯାଇଛି। ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ଯେଉଁଭଳି ଭାବରେ ନିଜ ଜିଲ୍ଲାବାସୀଙ୍କ ସହିତ ମିଶିଛନ୍ତି, କଥା ହୋଇଛନ୍ତି, ଭାବ ବିନିମୟ କରିଛନ୍ତି, ତା ବି ଥିଲା ଅନନ୍ୟ। ଆଜି କେନ୍ଦୁଝର ଜିଲ୍ଲା ଗସ୍ତ ବେଳେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା, ତାହା ପ୍ରମାଣିତ କରୁଛି ମୋହନ ମାଝୀ ହେଉଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ।
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଆମର ଆସୁଛନ୍ତି ମନ୍ତ୍ରୀ। ହଁ, ଦେଖିମୁ, ଦେଖିମୁ ନା, ଦେଖିମୁ ବୋଲି ତ ଆସିଛୁ।
ଧନ୍ୟବାଦ। ମୋତେ 105। ମୁଁ ଏଇ ପ୍ରଶଂସା କରୁଛି, ଏ ପୁଅ ଭଳିଆ ପୁଅ କେହି ନାହିଁ।
ଲୋକଙ୍କ ଗହଳିରେ ଲୋକ ମୁଖ୍ୟମନ୍ତ୍ରୀ, ନିଜ ଜିଲ୍ଲାର ଲୋକଙ୍କ ପାଖରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେନ୍ଦୁଝର ଜିଲ୍ଲାରେ ସାଧାରଣ ଲୋକଙ୍କ ପାଖରେ ଆଜି ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଦିନ କଟିଛି। ଆଉ ଏ ଗୋଟିଏ ଦିନରେ ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଖକୁ ଗଲେ, ସେମାନଙ୍କର ଅଭିଯୋଗ ଶୁଣିଲେ, ଭାବ ବିନିମୟ କଲେ। ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବେ ପରିଚିତ ମୋହନ ମାଝୀଙ୍କ ପାଖରେ ଆଜି ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହାକି ପ୍ରମାଣିତ କରୁଛି ସେ ହେଉଛନ୍ତି ଲୋକ ମୁଖ୍ୟମନ୍ତ୍ରୀ। ଘଟଗାଁରେ ମାଙ୍କ ଦର୍ଶନ ବେଳେ ଏ ଦୃଶ୍ୟକୁ ଦେଖନ୍ତୁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜଣେ ସାଧାରଣ ଲୋକ ଭଳି ମନ୍ଦିରକୁ ଯାଉଛନ୍ତି ଏବଂ ଆସୁଛନ୍ତି। ଦର୍ଶନ ସାରିବା ପରେ ଚାଲି ଚାଲି ଯାଇ ବ୍ୟାରିକେଡ୍ ନିକଟରେ ତାଙ୍କୁ ଅପେକ୍ଷା କରିଥିବା ଲୋକଙ୍କୁ ଭେଟୁଛନ୍ତି। ସେମାନଙ୍କର ଅଭିଯୋଗ ଶୁଣିଥିଲେ, ଲୋକଙ୍କଠାରୁ ଫୁଲତୋଡ଼ା ଗ୍ରହଣ କରିଥିଲେ ଏବଂ ଏହାପରେ ସାଧାରଣ ଲୋକଙ୍କ ଭଳି ଭୋଗ ଦୋକାନକୁ ଯାଇ ନଡ଼ିଆ କୋରା କିଣିଥିଲେ। ସାଧାରଣ ଲୋକଟିଏ ପରି ଦୋକାନୀଙ୍କ ହାତକୁ ଟଙ୍କା ମଧ୍ୟ ବଢ଼ାଇ ଦେଇଥିଲେ ମୁଖ୍ୟମନ୍ତ୍ରୀ।
ଆମେ ବହୁତ ଖୁସି, ଆମର ଜଣେ ନେତା ଆଜି ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଆମେ ବହୁତ ଖୁସି। ଆମେ ଚାହୁଁଛୁ ଯେ ସେ ଆଗାମୀ ଦିନରେ ଏଇ ପୁରୁଣା ବଜାର ସହ ଆମ କେନ୍ଦୁଝର କିପରି ଉନ୍ନତି ହେବ, ସେଥିପାଇଁ ସେ ଚେଷ୍ଟା କରିବେ।
ଏବେ ଆସନ୍ତୁ ଦେଖିବା ଆଉ ଗୋଟିଏ ଦୃଶ୍ୟ। ଆମ ମାଟିର ପୁଅ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ସେଥିପାଇଁ ତାଙ୍କୁ ଭେଟିବାକୁ ଯେମିତି ସମସ୍ତେ ଚାହିଁ ବସିଥିଲେ। ବୁଢ଼ା ବୁଢ଼ୀ ସମସ୍ତେ ତାଙ୍କୁ ଭେଟିବାକୁ ଧାଇଁ ଆସିଥିଲେ। ଆସନ୍ତୁ ଶୁଣିବା ସେମାନଙ୍କ ମୁହଁରୁ କ'ଣ କହୁଛନ୍ତି ସେମାନେ।
ତାଙ୍କୁ ଦେଖି ଯାଇଛି। ହଉ ପ୍ରଭୁ, ମା ତାରିଣୀ ତାଙ୍କୁ ଆହୁରି ଉନ୍ନତି କରୁ, ଦେଶର ଆହୁରି ବଡ଼ ହଉ, ଆହୁରି ଆମକୁ ଆଉ ମୋ ବି କେନ୍ଦୁଝର ଜିଲ୍ଲା ପ୍ରଶଂସା ପାଉ ଭାରତରେ। ମୁଁ ଏଇଆ ଚାହେଁ। ପ୍ରଭୁ, ପ୍ରଭୁ ବଡ଼ ଲୋକ କରୁ।
9ଟା ବେଳୁ ଆଉ 9ଟାରୁ ଆସିବୁ। ଫୁଲ ଦେମୁ ବୋଲି ରଖିଛୁ ନା, ଆଉ ମୁଖ୍ୟମନ୍ତ୍ରୀ ସମସ୍ତେ ମା ମାନେ ଧରିଛୁ ଫୁଲ, ଆଉ ତାପରେ ଫୁଲ ଦେମୁ, ଆସନ୍ତୁ। ଆଉ
ମୁଖ୍ୟମନ୍ତ୍ରୀ ବଳଦେବଜୀଙ୍କ ମନ୍ଦିରରେ ପହଞ୍ଚିବା ବେଳେ ମଧ୍ୟ ଦେଖିବାକୁ ମିଳିଥିଲା ସମାନ ଦୃଶ୍ୟ। ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବାକୁ ସମସ୍ତେ ପ୍ରସ୍ତୁତ ଥିଲେ। ଏଠି ମୁଖ୍ୟମନ୍ତ୍ରୀ ପହଞ୍ଚି ଲୋକଙ୍କ ସହ କଥା ହେଲେ, କୁନି କୁନି ପିଲାଙ୍କ ସହ ମିଶିଲେ, ସେମାନଙ୍କ ସହିତ ଫଟୋ ଉଠାଇଲେ ଏବଂ ଉପହାର ମଧ୍ୟ ଗ୍ରହଣ କଲେ। ବାସ୍ତବରେ ଏହି ସବୁ ଦୃଶ୍ୟ ବୟାନ କରୁଛି କାହିଁକି ମୋହନ ମାଝୀ ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବେ ପରିଚିତ। Bureau report, news 7।